ସବୁ କହିଲେ ତୁମ। ଆହା ପ୍ରାଣନାଥ, କଲନ୍ତର ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ। ଲକ୍ଷ୍ମୀ ରାଜା ସ୍ଥଳେ ଶିବ ଧନୁ ଭଗ୍ନ କଲା, ମିଥିଳାରୁ ଆଣି ଗଳା ହାର କରିଥିଲ। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣ ବୁଝୁନି ମନ, ସତୀ କି କଳଙ୍କିନୀ, ସତୀ କି କଳଙ୍କିନୀ ହେବ ନିଜର। ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର।
ତୁମେ ଯଦି ଏପରି ଅଧୈର୍ଯ୍ୟ ହେଇ କାନ୍ଦିବ, ଆମକୁ କେମିତି ଭଲ ଲାଗିବ ନାହିଁ ଭଉଣୀ? ଭଉଣୀ, ଶୋକ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣେ। ଭଉଣୀ,
ତେବେ ଚାଲ ଭଉଣୀ, ଯିବା ଉଦ୍ୟାନ ଭ୍ରମଣେ। ସମତ କରିଲ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ଗର୍ଭ ବାଧା ହେଲା।
ଜୟ ସୀତାରାମ। ଆରେ ମା, ମତେ ଡାକୁଥିଲୁ ମା, କିନ୍ତୁ କାହିଁକି ରେ ମା?
ବାବା, ଆମ ସୀତା ଭଉଣୀଙ୍କର ନା ସୁନ୍ଦର ପୁତ୍ରଟେ ହୋଇଛି ବାବା।
ହଁ, କଣ କହିଲୁ ରେ ମା? ମୋ ମାର ଗୋଟେ ସୁନ୍ଦର ପୁତ୍ରଟିଏ ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆମ ସୀତା ଭଉଣୀଙ୍କର ପୁଣି ଥରେ ଗର୍ଭ ଯନ୍ତ୍ରଣା ହେଲାଣି ବାବା।
କଣ କହିଲୁ ମା?
ବାବା,
ମୋ ମାର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି। ନେଲୁ ନେଲୁ ରେ ମା, ଏ କୁଶପତ୍ର ପାଣି ଟିକେ ମୋ ମାକୁ ଦେଇଦେବୁ।
ବାବା।
ନେ ରେ ମା, ଏଇ ନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଦକ୍ଷରେ ବାଲ୍ମୀକ କୁଶ ପତ୍ର ଦେଲେ।
ଚାରେ ମା, ମୋ ମାକୁ ଦେଇଦେବୁ, ଶୀଘ୍ର ଯା।
ପାନ କରନ୍ତେ ସୀତୟ, ପାନ କରନ୍ତେ ସୀତୟ, ପୁତ୍ର ଜାତ କଲେ କୁଆ କୁଆ ଯେ ଉଠିଲା ପୁର
ବାବା, ଆମ ସୀତା ଭଉଣୀଙ୍କର ନା ଆହୁରି ଏକ ସୁନ୍ଦର ପୁତ୍ରଟେ ହୋଇଛି ବାବା।
କଣ କହିଲୁ ରେ ମା? ମୋ ମାର ପୁଣି ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି। ଜୟ ସୀତାରାମ, ଜୟ ସୀତାରାମ, ଜୟ ଶ୍ରୀରାମ।